ଜିଲ୍ଲା ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ବିଜେଡିର ଜୋରସୋରରେ ପ୍ରସ୍ତୁତି। ନୂଆପଡ଼ା ଜିଲ୍ଲାର ଘାଟିପଡ଼ାଠାରୁ ବିଜୁ ଏକ୍ସପ୍ରେସ ୱେ ବୋଡ଼େନ ସିନାପାଲିକୁ ସଂଯୋଗ କରିଛି ଏହି ଚାରି ଥାକିଆ ରାସ୍ତା। ଆସନ୍ତା 5 ତାରିଖ ନୂଆପଡ଼ା ଗସ୍ତରେ ଆସିବା ନେଇ ବିଜେଡି ମହଲରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହେଉଛି। ବିଜୁ ଏକ୍ସପ୍ରେସ ୱେରେ ମଧ୍ୟ ଅତି ଶୀଘ୍ରରେ କାମ ସରାଇବାକୁ ନେଇ ଜୋରସୋରରେ କାମ ଚାଲିଛି। 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଆସି ଜିଲ୍ଲାର ଦୁଇଟି ପ୍ରକଳ୍ପ ଲୋକାର୍ପଣ କରିବେ। ବିଜୁ ଏକ୍ସପ୍ରେସ ୱେ ଓ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ୍ ଉଦ୍ଘାଟନ କରିବେ। ପ୍ରଥମ କରି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ହୋଇଥିବା ବେଳେ ରାଜେନ୍ଦ୍ର ଢୋଲକିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ନେଇ ବିଜେଡିର କର୍ମକର୍ତ୍ତାଙ୍କୁ ନେଇ ବୈଠକ କରୁଛନ୍ତି। ସୁପ୍ରିମୋ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଆସି କେଉଁ ସ୍ଥାନରେ ଓହ୍ଲାଇବେ, ସେ ନେଇ ଜାଗା ମଧ୍ୟ ଚିହ୍ନଟ ହୋଇସାରିଲାଣି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।
ନିଶ୍ଚିତ ଭାବେ ଓଡ଼ିଶା ହିଁ ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବିଜୁ ଏକ୍ସପ୍ରେସ ୱେ ଆମପାନି ଘାଟିରୁ ନେଇକରି ରାଉରକେଲା ପର୍ଯ୍ୟନ୍ତ 3600 କୋଟି ଟଙ୍କା ଖର୍ଚ୍ଚ କରି ସମ୍ପୂର୍ଣ୍ଣ ହେବାକୁ ଯାଉଛି, ତାକୁ ଲୋକାର୍ପିତ କରିବେ ଏବଂ ନୂଆପଡ଼ା ପାଇଁ ପାଖାପାଖି 109 କିଲୋମିଟର ସିନାପାଲିରୁ ନେଇକରି ଆମର ବର୍ଡର ପର୍ଯ୍ୟନ୍ତ, ବରଗଡ଼ ବର୍ଡର ପର୍ଯ୍ୟନ୍ତ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯାହା ଉଦ୍ୟୋଗ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, ବିଜୁ ଏକ୍ସପ୍ରେସ ୱେ ସହ ଉଭୟ ପଟେ 30% ସବସିଡି, ଫ୍ଲାଟ୍ ସବସିଡି ଘୋଷଣା କରିଛନ୍ତି, ତ ଅଧିକରୁ ଅଧିକ ଉଦ୍ୟୋଗ ବି ନୂଆପଡ଼ାରେ ଆସିବ ଆଉ ବେରୋଜଗାର ଲୋକଙ୍କ ପାଇଁ ନୂଆ ସୃଷ୍ଟି ସୁଯୋଗ ହେବ ଚାକିରି ପାଇଁ। ସେଥିପାଇଁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆସନ୍ତା 5 ତାରିଖ ଦିନେ ସିଲେଟପାନି ଗାଁରେ ପହଞ୍ଚିକରି ସମସ୍ତ ଲୋକଙ୍କୁ ନିବେଦନ କରୁଛି, ଅଧିକରୁ ଅଧିକ ସଂଖ୍ୟା ସାମିଲ ହେଇକରି କାର୍ଯ୍ୟକ୍ରମକୁ ସଫଳ କରିବେ।
କେମିତି ବିଜେଡି ମହଲ କେମିତି?
ବିଲକୁଲ ଖୁବ ସୁନ୍ଦର ବାତାବରଣ ଅଛି, ଖୁବ ଉତ୍ସାହ ଅଛି କର୍ମୀଙ୍କର ମଝିରେ, ଖୁବ ସୁନ୍ଦର ଭଲ ଭାବେ ତାଙ୍କର ସ୍ୱାଗତ ଏବଂ ଅଭିନନ୍ଦନ କରାଯିବ।
ନମସ୍କାର। ମେ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା, ବରଗଡ଼ ଏବଂ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶାଲି ନୂଆପଡ଼ାକୁ ବହୁତ ବହୁତ ସ୍ୱାଗତ କରୁଛୁ ଆମେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ ୱେକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଯାହାକି ନୂଆପଡ଼ା ଗୋଟେ ଉପାନ୍ତ ଅଞ୍ଚଳ ହେଇଥିବାରୁ ଏହା ବିଭିନ୍ନ ଅଞ୍ଚଳ ସହିତ ବିଜୁ ଏକ୍ସପ୍ରେସକୁ ଜଏଣ୍ଟ କରୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ରହିଲା ନାରୀ ଶକ୍ତି ମାନେ, ଆମେ ତ ନାରୀ ମାନେ ଖୋଲା ଯୋଉ କହନ୍ତି ଖୋଲା ମନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବୁ ଏବଂ ତାଙ୍କର ଆଶୀର୍ବାଦରୁ ମିଶନ ଶକ୍ତି ଭଳିଆ ଗୋଟେ ମହାନ ଅନୁଷ୍ଠାନ ହେଇଛି, ଯୋଉଥିରେ କି 70 ଲକ୍ଷରୁ ଅଧିକ ମହିଳାମାନେ ଜଡ଼ିତ ହେଇଛନ୍ତି ଏବଂ ଉପକୃତ ହଉଛନ୍ତି। ସେ ଭିତରୁ ମୁଁ ବି ଗୋଟେ ନାରୀ। ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ହୋଇପାରିଛି ବିଜେଡି ଦଳରୁ। ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଆସିବେ, ଉପହାର ନେଇକି ଆସିବେ, ଆମେ ସ୍ୱାଗତ କରିବୁ।